ମୁଖ୍ୟମନ୍ତ୍ରୀଙ୍କର ପଶ୍ଚିମ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମରୁ ଆଜି ପଶ୍ଚିମ ଓଡ଼ିଶାର ଦୁଇଟି ଜିଲ୍ଲା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ସକାଳ ଠିକ୍ 10ଟା 50 ମିନିଟ୍ରେ ଭୁବନେଶ୍ୱର ଛାଡ଼ିବେ। 11ଟା 50ରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଓହ୍ଲାଇବେ। ଝାରସୁଗୁଡ଼ାରେ ପ୍ରତିଷ୍ଠା ହେବାକୁ ଥିବା କ୍ୟାନ୍ସର ହସ୍ପିଟାଲର ସ୍ଥାନ ପରିଦର୍ଶନ କରିବା ସହିତ ଏହାର ଶିଳାନ୍ୟାସ କରିବେ ନବୀନ। ଏଥିସହିତ ଚାରିଟି ବ୍ଲକ ପାଇଁ ଉଦ୍ଦିଷ୍ଟ ମେଗା ଜଳ ଯୋଗାଣ ପ୍ରକଳ୍ପ, ଚୌକିପଦାରେ ରେଳ ଓଭରବ୍ରିଜ୍ର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହାପରେ ନବୀନ ଆମ୍ଲିପଲ୍ଲୀରେ ସାଧାରଣ ସଭାରେ ଯୋଗଦେବେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତ ଅବସରରେ କଂଗ୍ରେସ ଛାଡ଼ିଥିବା ବିଧାୟକ ନବ ଦାସ ଆଜି ବିଜେଡିରେ ଯୋଗଦେବେ, ଯାହା ଉପରେ ରାଜ୍ୟ ରାଜନୀତି ବେଶ କିଛି ଦିନ ଧରି ନଜର ରଖିଛି। ନବ ଦାସ ଏହି ସାଧାରଣ ସଭାରେ ବିଜେଡି ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଏକାଠି ବସିବେ। ଏହାପରେ ମୁଖ୍ୟମନ୍ତ୍ରୀ ବରଗଡ଼ର ପଦମପୁର ସତୀପଟା ଏୟାରଷ୍ଟ୍ରିପ୍ ଦେଇ ବଲାଙ୍ଗୀର ଯିବେ। ବଲାଙ୍ଗୀର ରାଜେନ୍ଦ୍ର କଲେଜ ନିକଟରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କିମ୍ବା ଶିଳାନ୍ୟାସ କରିବେ। ଏଠାରେ ବିଜୁ ଯୁବ ବାହିନୀର କାର୍ଯ୍ୟକ୍ରମରେ ଯୋଗଦେବେ। ନୀଳାଚଳ ମହାପାତ୍ର ପ୍ରତିନିଧି ରହିଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ନୀଳାଚଳ, ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଠିକ୍ 10ଟା 50ରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଛାଡ଼ିବେ, ସେଠି କିଭଳି ଭାବେ ପ୍ରସ୍ତୁତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ ଯେଉଁ ପୂର୍ବରୁ ଯେଉଁଠି ଆମେ ସିଧା ପ୍ରସାରଣ କରିଥିଲୁ, ସେଇ ଜାଗାରେ 619 କୋଟିର ପ୍ରକଳ୍ପ ଯେଉଁଠି ଆଜି ଶିଳାନ୍ୟାସ ଅଛି ଆଉ ଉଦ୍ଘାଟନ ଅଛି। ଏବଂ ସବୁଠୁ ବଡ଼ କଥା ହେଲା ସମ୍ବଲପୁର, ଝାରସୁଗୁଡ଼ା ଏ ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ଜିନିଷ ଯେଉଁ କ୍ୟାନ୍ସର ହସ୍ପିଟାଲ, ତାର ଆଜି ଶିଳାନ୍ୟାସ ହେବ। ଏବଂ ଏଠି ପାଖାପାଖି 3 ଲକ୍ଷରୁ ଅଧିକ ଲୋକଙ୍କର ସମାଗମ ହେବ, ଯେଉଁଠି ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିବେ ଏବଂ ହଜାରରୁ ଅଧିକ ଭିନ୍ନକ୍ଷମଙ୍କୁ ସାଇକେଲ ବଣ୍ଟାଯିବ, ପାଖାପାଖି 23 ଜଣଙ୍କୁ 3 ଚକିଆ ମୋଟରସାଇକେଲ ଦିଆଯିବ। ଏବଂ ଏ ଯେଉଁ ବହୁତ ବଡ଼ ପ୍ରକଳ୍ପ ରହିଛି, ଯାହା କୁହାଯାଉଛି ଯେ ଝାରସୁଗୁଡ଼ାରୁ ନା ଆଗରୁ କେବେ ହୋଇଥିଲା ନା ପରେ କେବେ ହେବ, ଏବଂ ସେଇ ସୁଯୋଗ ନେଇକି ଆଜି ଝାରସୁଗୁଡ଼ାର ଲୋକ କୁହନ୍ତୁ, ସମଗ୍ର ପଶ୍ଚିମ ଓଡ଼ିଶାର ଲୋକ କୁହନ୍ତୁ, ସମସ୍ତେ ନିଶ୍ଚିତ ଆଶାବାଦୀ ଅଛନ୍ତି। ଆମେ ସହିତ ଅଛନ୍ତି ବିଜେଡ଼ିର ବରିଷ୍ଠ ନେତା, ଆମେ ତାଙ୍କ ସହିତ କଥା ହେବା। ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କେମିତି ସେ ଦେଖୁଛନ୍ତି ଏବଂ ଏଇ ଯେଉଁ ବିକାଶର ପର୍ବ ରହିଛି ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ଗୋଟେ ଉପଖଣ୍ଡ ସହିତ ସାରା ଓଡ଼ିଶାର ଯେଉଁ ବିକାଶ ଛାଇ ଯାଇଛି ବୋଲି କୁହାଯାଉଛି, କେମିତି ଦେଖୁଛନ୍ତି ସାର୍? ଆଜି ମୁଖ୍ୟମନ୍ତ୍ରୀ ଆସି ଏଠି ପହଞ୍ଚିବେ ଏବଂ ସାଧାରଣ ସଭାର ଉଦ୍ବୋଧନ ଦେବେ, 619 କୋଟିର ପ୍ରକଳ୍ପ କେମିତି ଦେଖୁଛନ୍ତି ଆପଣ?
ପଶ୍ଚିମ ଓଡ଼ିଶା ପାଇଁ ଆଜି ଏକ ମହତ୍ତ୍ୱପୂର୍ଣ୍ଣ ଦିନ। ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଠି ଠିକ୍ ଦିନ 11ଟା 55 ମିନିଟ୍ ସମୟରେ ପହଞ୍ଚୁଛନ୍ତି ଏବଂ ଜାତି ଉଦ୍ଦେଶ୍ୟରେ ବହୁ ଗୁଡ଼ିଏ ଉନ୍ନୟନମୂଳକ ପ୍ରକଳ୍ପର ଲୋକାର୍ପଣ କରିବେ ଏବଂ 620 କୋଟି ଟଙ୍କାର ଯୋଜନାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ବିଭିନ୍ନ ଦାରିଦ୍ର୍ୟ ଦୂରୀକରଣ ଯୋଜନା ଏବଂ ବିଭିନ୍ନ ପ୍ରକାର ନିର୍ମାଣ ଶ୍ରମିକଠୁ ଆରମ୍ଭ କରି ଆମର ଯେଉଁମାନେ ଅଛନ୍ତି ଫିଜିକାଲ ଚ୍ୟାଲେଞ୍ଜ, ତାଙ୍କୁ ମଧ୍ୟ ବଣ୍ଟନ କରିବେ, ତାଙ୍କର ସାମଗ୍ରୀ ବଣ୍ଟନ କରିବେ। ବିଶେଷ କରି ଆଜି ଲକ୍ଷାଧିକ ଲୋକ ପଶ୍ଚିମ ଓଡ଼ିଶାର ସମବେତ ହେଉଛନ୍ତି ଝାରସୁଗୁଡ଼ାର ଏଇ ମାଟିରେ ଏବଂ ଏଠି ଗୋଟେ ବଡ଼ ସନ୍ଦେଶ ଯିବ ସାରା ରାଜ୍ୟକୁ, ପଶ୍ଚିମ ଓଡ଼ିଶାକୁ ପୂର୍ବ ଓଡ଼ିଶା ସହିତ ଯୋଡ଼ିବା ପାଇଁ ଏବଂ ବିକାଶର ଆଉ ଗୋଟିଏ ଦ୍ୱାର ଉନ୍ମୁକ୍ତ କରିବା ପାଇଁ, ବିକାଶକୁ ଆଉ ଗୋଟିଏ ପାହାଚକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏ ପ୍ରୟାସକୁ ଜନସାଧାରଣ ସମର୍ଥନ ଦେଇଛନ୍ତି। ଏବଂ ଆଜି ଆଉ କିଛି ସମୟ ପରେ ଆପଣ ଦେଖିବେ ଯେଉଁ ଲକ୍ଷାଧିକ ଜନସାଧାରଣ ଏଠି ସମବେତ ହେବେ, ଇଏ ଗୋଟିଏ ସ୍ପଷ୍ଟ ସଂକେତ ଦେଉଛି ଯେ ଚାରି ଚାରୋଟି ଯୋଜନା ଯେଉଁଭଳି ଭାବରେ ଓଡ଼ିଶାର ଜନସାଧାରଣ ନବୀନ ବାବୁଙ୍କ ନେତୃତ୍ୱ ପଛରେ ଦୃଢ଼ ଭାବରେ ଛିଡ଼ା ହେଲେ, ପଞ୍ଚମ ଥର ପାଇଁ ମଧ୍ୟ ଓଡ଼ିଶାର ଜନସାଧାରଣ, ପଶ୍ଚିମ ଓଡ଼ିଶାବାସୀ ନବୀନ ବାବୁଙ୍କ ନେତୃତ୍ୱ ପଛରେ ଦୃଢ଼ ଭାବରେ ଛିଡ଼ା ହେବେ। ଆଜି ସେ ସନ୍ଦେଶ ପଶ୍ଚିମ ଓଡ଼ିଶାରୁ ଯିବ ସାରା ରାଜ୍ୟକୁ।
ଯେମିତି ସାର୍, ଆଉ ଗୋଟେ ସଞ୍ଜୟ ବାବୁ, ଆଉ ଗୋଟେ ଜିନିଷ ରହିଛି, ନବାବୁ ଆଜି ଏଠି ଯୋଗ ଦେବେ ବିଜେଡ଼ିରେ, କେମିତି ଦେଖୁଛନ୍ତି? ଗୋଟେ ଯେଉଁ ଆଗରୁ ଗୋଟେ ସମାନ୍ତରଣ ରହିଥିଲା ଯେ କଂଗ୍ରେସ ଆଉ ବିଜେଡ଼ିର ଯେଉଁ ଗୋଟେ ଭାଗ ରହୁଥିଲା, ନବାବୁ ଯୋଗ ଦେବା ପରେ ଏଠି ବିଜେଡ଼ି ଦୃଢ଼ ହେବ କି ବିଜେଡ଼ିରେ ସଙ୍କଟ ସୃଷ୍ଟି ହେବ, ଏମିତି କିଛି ଆଶା?
ଆପଣମାନେ ଜାଣିଛନ୍ତି ଭାରତବର୍ଷରେ ଯେଉଁ ସାମ୍ପ୍ରଦାୟିକ ଶକ୍ତିର ଉତ୍ଥାନ ହେଇଛି, ସେ ସାମ୍ପ୍ରଦାୟିକ ଶକ୍ତିକୁ ରୋକିବା ପାଇଁ ଆଜି ସମସ୍ତ ପ୍ରକାର ସମଭାବାପନ୍ନ ଧର୍ମନିରପେକ୍ଷ ରାଜନୈତିକ ଦଳ ଏବଂ ବ୍ୟକ୍ତିମାନେ ଏକାଠି ହେଉଛନ୍ତି। କାରଣ ଆଜି ସଂଘୀୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଏବଂ ସେ ସଂଘୀୟ ବ୍ୟବସ୍ଥାକୁ କିଭଳି ଭାବରେ ବାହାଲ କରାଯିବ, ଝାରସୁଗୁଡ଼ା ଜିଲ୍ଲାର କିଭଳି ଭାବରେ ବିକାଶ ହେବ, ପଶ୍ଚିମ ଓଡ଼ିଶାର କିଭଳି ଭାବରେ ବିକାଶ ହେବ, କେନ୍ଦ୍ର ସରକାରଙ୍କର ଯେଉଁ ଓଡ଼ିଶା ବିରୋଧୀ ଆଭିମୁଖ୍ୟକୁ କିଭଳି ଭାବରେ ଜବାବ ଦିଆଯିବ, ସେଥିପାଇଁ ବହୁ ଦଳର ନେତୃସ୍ଥାନୀୟ ବ୍ୟକ୍ତିମାନେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ଏବଂ ଆଜି ଏଇ ଯେଉଁ ବିରାଟ ମିଶ୍ରଣ ପର୍ବ ହେବ ଏବଂ ବିଶାଳ ଜନସମାବେଶ ହେବ, ଇଏ ଗୋଟିଏ ବାର୍ତ୍ତା ଦେବ ସାରା ଭାରତବର୍ଷକୁ, ସାରା ରାଜ୍ୟକୁ, ଧର୍ମ ନିରପେକ୍ଷ ଶକ୍ତିମାନେ ଏକାଠି ହେଉଛନ୍ତି ଏବଂ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ, ବିକାଶକୁ ଆଉ ପାଦେ ଆଗକୁ ନେବା ପାଇଁ, ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ସୁଦୃଢ଼ କରିବା ସହିତ ଓଡ଼ିଶାର ବିକାଶର ମାର୍ଗକୁ ଆହୁରି ପ୍ରଶସ୍ତ କରିବା ପାଇଁ ଇଏ ଉଦ୍ୟମ ସହିତ ସମସ୍ତେ ସାମିଲ ହେଇଛନ୍ତି।
ଦେଖିବା, ଆମେ ଗୋଟେ 2 ମାସ ଭିତରେ ଯେଉଁ ଅନେକ ଯୋଜନା, ପିଠା କୁହନ୍ତୁ, କାଳିଆ କୁହନ୍ତୁ, ଯେଉଁ ଲୋକମାନଙ୍କ ପାଇଁ ପାଖରେ ପହଞ୍ଚିବା ଯୋଜନା କୁହନ୍ତୁ, ପାନୀୟ ଜଳ କୁହନ୍ତୁ, ଏହା ପହଞ୍ଚୁଛି। ଆପଣ ଭାବୁଛନ୍ତି ନିର୍ବାଚନକୁ ଆଖି ଆଗରେ କରାଯାଉଛି କି ବାସ୍ତବିକ ଏଇଟା ଲୋକଙ୍କ ପାଖକୁ?
ଲଗାତାର ଭାବରେ 1999 ମହାବାତ୍ୟାରେ ଯେତେବେଳେ ଉଜୁଡ଼ି ଯାଇଥିଲା ଓଡ଼ିଶା, ଉଜୁଡ଼ି ଯାଇଥିଲା ଓଡ଼ିଶାର ଅର୍ଥନୀତି, ସେତିକିବେଳେ ରାଜ୍ୟର ଦାୟିତ୍ୱ ନେଇଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଲଗାତାର ଭାବରେ ଗୋଟିଏ ଆଞ୍ଚଳିକ ଦଳର ନେତୃତ୍ୱ ନେଇ ଚାରି ଚାରି ଥର ଓଡ଼ିଶାର ଜନସାଧାରଣଙ୍କର ନିରନ୍ତର ଭାବରେ ସେ ସେବା କରିଛନ୍ତି, ଆଜି ମଧ୍ୟ ସେବା କରୁଛନ୍ତି ଏବଂ ତାଙ୍କର ନେତୃତ୍ୱ ଏବଂ ବିଜୁ ଜନତା ଦଳର ସମର୍ପିତ ମନୋଭାବ ଜନସାଧାରଣଙ୍କ ପ୍ରତି ଯେଉଁଭଳି ଭାବରେ ସେବା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ ଜନସାଧାରଣ ଦୃଢ଼ ଭାବରେ ଛିଡ଼ା ହେଇଛନ୍ତି ଏବଂ ଆସନ୍ତା ନିର୍ବାଚନରେ ମଧ୍ୟ ଓଡ଼ିଶାର ଜନସାଧାରଣ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପଛରେ ଦୃଢ଼ ଭାବରେ ଛିଡ଼ା ହେବେ, ଏ ଆସ୍ଥା ବିଶ୍ୱାସ ମୋର ରହିଛି।
ଯେମିତି ଆପଣ ଶୁଣୁଥିଲେ ମନୋଜ, ଯେ ବିଜେଡ଼ିର ଏଇଠି ଯେଉଁ ମହାମିଶ୍ରଣ ପର୍ବ ରହିବ ତାହା ଗୋଟିଏ ପାଖ ଏବଂ ବିକାଶର ଯେଉଁ ଧାରା ଆଗକୁ ବଢ଼ିବ ତା ଦ୍ୱିତୀୟ ପାଖ।
ଓକେ ଓକେ
ତେଣୁ ଯେଉଁ ଦୁଇଟି ଯାକ ଜିନିଷ ରହିଛି, ସିଏ କାଳିଆ ଯୋଜନା ହେଉ, ପିଠା ଯୋଜନା ହେଉ, କିମ୍ବା ନିର୍ମାଣ ଶ୍ରମିକଙ୍କୁ ଯେଉଁ ବିଭିନ୍ନ ସାମଗ୍ରୀ ବଣ୍ଟନ ହେଉ, ବା ପଶ୍ଚିମ ଓଡ଼ିଶାର କ୍ୟାନ୍ସର ହସ୍ପିଟାଲ ହେଉ ବା ହାର୍ଟ ହସ୍ପିଟାଲ ହେଉ, ନିଶ୍ଚିତ ରୂପେ ଝାରସୁଗୁଡ଼ା ମାଟିରୁ ସନ୍ଦେଶ ଯିବ ଯେ ସାରା ଓଡ଼ିଶାର ବିକାଶ ରହିଛି ଏବଂ ନବୀନ ବାବୁ ଯେଉଁ ବାର୍ତ୍ତା ଦେବେ ଏବଂ ନବ ଦାସଙ୍କ ଏଠି ଯୋଗଦାନ ପରେ ବିଜେଡ଼ି ଏଠି ଆହୁରି ଅଧିକ ଶକ୍ତିଶାଳୀ ହେବ ବୋଲି କୁହାଯାଉଛି।
ଓକେ।
କିନ୍ତୁ ଆସନ୍ତା ଦିନରେ ସ୍ପଷ୍ଟ ହେଇଯିବ ଯେ ନବ ଦାସଙ୍କ ଯୋଗଦେବା ପରେ ଝାରସୁଗୁଡ଼ାରେ ବିଜେଡ଼ି ଆହୁରି ଅଧିକ ସୁଦୃଢ଼ ହେଉଛି ନା।
ନୀଳାଚଳ, ଆଉ ଗୋଟେ କଥା ଟିକେ ଆମେ କମ୍ପେୟାର କରିବା, କାରଣ ଦୀର୍ଘ ଦିନ ଧରି ଆପଣ ପଶ୍ଚିମ ଓଡ଼ିଶାରେ ସାମ୍ବାଦିକତା କରୁଛନ୍ତି, ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳକୁ ଯାଉଛନ୍ତି, ଅନେକ ଇଲେକ୍ସନ ଆପଣ କଭରେଜ କରିଛନ୍ତି। ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳ ଟିକେ ଦୁର୍ବଳ ଥିଲା। ବିଜୁ ଜନତା ଦଳ ଆଗାମୀ ନିର୍ବାଚନ ଆଉ ମାତ୍ର କିଛି ଦିନ ବାକି ରହିଲା, ନିର୍ବାଚନ ଘୋଷଣା ହେବ ଏବଂ ନିର୍ବାଚନ ପର୍ବ ଆରମ୍ଭ ହୋଇଯିବ। ତାକୁ ଆଖି ଆଗରେ ରଖି ଏଭଳି ସବୁ ଆୟୋଜନ କରାଯାଇଛି କି ଯେ ପଶ୍ଚିମ ଓଡ଼ିଶା ଭୋଟରଙ୍କୁ ନିଜ ପାଖକୁ ଆଣିବା ପାଇଁ?
ଦେଖନ୍ତୁ, ଦୀର୍ଘ ଦିନ ଧରି ଯେଉଁ ଚର୍ଚ୍ଚା ରହିଥିଲା ଯେ ନବ ଦାସ ବିଜେଡ଼ିରେ ଯୋଗ ଦେବେ, ଯୋଗ ଦେବେନି, ଅନେକ ସମୟରେ 15 ଦିନ ତଳେ, ପାଖାପାଖି 15 ଦିନ ତଳେ ସେ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ କୌଣସି ସ୍ଥିତିରେ ବି ଶଙ୍ଖ ଧରିବେ ନାହିଁ, ସେ ଯାହା କରିବେ ପଛେ ଶଙ୍ଖ ଧରିବେ ନାହିଁ। କିନ୍ତୁ ଦେଖନ୍ତୁ ପରିବର୍ତ୍ତନ, ନବ ଦାସ ଆଜି ତାଙ୍କ ସମର୍ଥକଙ୍କ ସହିତ ବିଜେଡ଼ି ଯୋଗଦାନ କରୁଛନ୍ତି। ଏବଂ ଆଉ ଗୋଟେ କଥା ଦେଖନ୍ତୁ, ବ୍ରଜରାଜ ନଗରରେ ବିଜେଡ଼ି, ସେଠି ବିଜେପି ଆଜି ବନ୍ଦ ଡାକରା ଦେଇଛି। ଅନ୍ୟପଟେ ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଯେମିତି ଆପଣ କହୁଥିଲେ ଯେ ଏଠି ରାଜନୀତି ପୂର୍ବରୁ ଯାହା ରାଜନୀତି ଥିଲା ବା ଯେଉଁ ବିଜେଡ଼ି ବିଜେପି ମିଶ୍ରଣ ରାଜନୀତି ଥିଲା ତା ଏବେ ପରିବର୍ତ୍ତନ ହେଇଛି। ଏବେ ବିଜେଡ଼ି ଏଠି ଏକୁଟିଆ ଚାଲିଛି। ଏବଂ ଯେତେବେଳେ ନବ ଦାସ ପଶ୍ଚିମ ଓଡ଼ିଶାର କଂଗ୍ରେସ କଲେ ନବ ଦାସ ବୁଝାଉଥିଲା, ଏବଂ ନବ ଦାସ ଯେତେବେଳେ ବିଜେଡ଼ି ଯୋଗଦାନ କରୁଛନ୍ତି, ନିଶ୍ଚିତ ରୂପେ ରାଜନୈତିକ ସମୀକରଣ ଏଠି ବଦଳିବ, ରାଜନୈତିକ ପାଣିପାଗ ବଦଳିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏ ଅଞ୍ଚଳରେ ନବ ଦାସ ଯୋଗ ଦେବା ପରେ ବିଜେଡ଼ି ଅଧିକ ଶକ୍ତିଶାଳୀ ହେଉଛି କି ବିଜେଡ଼ି ଆଶଙ୍କା ଭିତରକୁ ଯାଉଛି? କାରଣ ଯେଉଁ ଲୋକ ନେତାମାନେ ପୂର୍ବରୁ ଆସି ଏଠି ଯୋଗଦାନ କରିଥିଲେ ସେମାନଙ୍କ ସ୍ଥିତି କ'ଣ, ନବ ଦାସ ଆସିବା ପରେ ତାଙ୍କ ସ୍ଥିତି କ'ଣ ହେବ, ତାକୁ ନେଇ ନିଶ୍ଚିତ ରୂପେ ଏକ ଆଶଙ୍କା ସୃଷ୍ଟି ହେଉଛି।
ଓକେ ଓକେ ନୀଳାଚଳ, ମୁଁ ଟିକେ ବଲାଙ୍ଗୀର ଯାଉଛି, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ, ପୁରା ଦୃଶ୍ୟ ଦେଖିବା ଯେ କିଭଳି ଭାବେ ଆୟୋଜନ କରାଯାଇଛି ସେଠି।
ମନୋଜ।
ବଲାଙ୍ଗୀରରୁ ଆମ ପ୍ରତିନିଧି ଚିନ୍ମୟ ମିଶ୍ର ରହିଛନ୍ତି। ଚିନ୍ମୟ, ସିଧାସଳଖ ଝାରସୁଗୁଡ଼ାରୁ ବଲାଙ୍ଗୀର ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଠି କିଭଳି କ'ଣ ବ୍ୟବସ୍ଥା କରାଯାଇଛି?
ଘନ ଘନ ଗସ୍ତ ଚାଲିଛି ନେତାଙ୍କର। ପ୍ରଥମେ ନିରଞ୍ଜନ ପଟ୍ଟନାୟକ, ପରେ ପରେ ମୋଦି ଏବଂ ବର୍ତ୍ତମାନ ନବୀନ ପଟ୍ଟନାୟକ। ତେବେ ନିଶ୍ଚିତ ଆମେ କହିପାରିବା ଯେଉଁଭଳି ଭାବରେ ସମାବେଶ ପରେ ସମାବେଶ ଚାଲିଛି ବଲାଙ୍ଗୀରରେ, ନିଶ୍ଚିତ ବିଜେଡି ସୁପ୍ରିମୋଙ୍କ ଆଗମନକୁ ନେଇକି ବଲାଙ୍ଗୀର ମଧ୍ୟ ଯୋଉ ବିଜେଡି ନେତା ଏବଂ କର୍ମୀ ଅଛନ୍ତି ପୁରା ଉତ୍ସାହିତ ଅଛନ୍ତି ଏବଂ ପୁରା ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ସରିଯାଇଛି। ସ୍ଥାନୀୟ ରାଜେନ୍ଦ୍ର କଲେଜ ପଡିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ ଏବଂ ପାଖାପାଖି 2:55ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ଆସିବାର ଯାହା କାର୍ଯ୍ୟକ୍ରମ ରହିଛି ଏବଂ 168 କୋଟି ଟଙ୍କା ମୂଲ୍ୟର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ। ସେଭଳି ଭାବରେ 94 କୋଟି ଟଙ୍କା ମୂଲ୍ୟର ପ୍ରକଳ୍ପ ଭିତ୍ତି ପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏଥିପାଇଁ ସବୁଠାରୁ ବଡ କଥା ହଉଛି ଯୋଉ ଫୋକସ କଥା କୁହାଯାଉଛି, ପ୍ରଥମେ ବାରିପଦା ସମାବେଶରେ ଦେଖିବା ତାହେଲେ ମହିଳାମାନଙ୍କୁ ଫୋକସ କରାଯାଇଥିଲା, ପରେ ପରେ ଚାଷୀମାନଙ୍କୁ ଫୋକସ କରାଯାଇଥିଲା। ଏବେ ବିଜୁ ଯୁବ ବାହିନୀ ଟାର୍ଗେଟ ରହିଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ଯେଉଁଭଳି ଭାବରେ ବିଜୁ ଯୁବ ବାହିନୀଙ୍କୁ ଏଠାରେ ଆୟୋଜିତ ସମାବେଶରେ ସାମିଲ କରାଯାଉଛି, ନିଶ୍ଚିତ ଆମେ କହିପାରିବା ଯେ ବିଜୁ ଯୁବ ବାହିନୀଙ୍କ ମଧ୍ୟରେ ଗୋଟିଏ ଉତ୍ସାହ ଦେଖିବାକୁ ମିଳିଛି ଏବଂ ପ୍ରତ୍ୟେକ କୋଣରୁ, କଳାହାଣ୍ଡି କୁହନ୍ତୁ, ନୂଆପଡା କିମ୍ବା ବଲାଙ୍ଗୀର, ଏଇ ଜିଲ୍ଲା ପଡୋଶୀ ଜିଲ୍ଲା ଗୁଡ଼ିକରୁ ପାଖାପାଖି ହଜାର ହଜାର ସଂଖ୍ୟାରେ ବିଜୁ ଯୁବ ବାହିନୀ ଯୋଉ ଯୁବକ ମାନେ ଅଛନ୍ତି ସେମାନେ ଆସୁଛନ୍ତି, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ କାର୍ଯ୍ୟକ୍ରମ ଯୋଗ ଦେବେ ସେମାନେ। ତେବେ ଯାହା ଜଣା ପଡୁଛି ଯେ ନିଶ୍ଚିତ ଭାବରେ କହିପାରିବା ଯେ ଯୋଉଭଳି ଭାବରେ ସମାବେଶ ଦିନକୁ ଦିନ ନେତାମାନଙ୍କର ସୁଅ ଛୁଟୁଛି, ନିଶ୍ଚିତ ଦଳ ପାଇଁ ଉତ୍ସାହ ଯୋଗାଉଛି।
ବୋଧହୁଏ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚିନ୍ମୟଙ୍କର ଅଡ଼ିଓ କଟିଯାଇଛି ଏବଂ ଆମ ନିକଟକୁ ଠିକ୍ ରୂପେ ଆସିପାରୁନାହିଁ। ପ୍ରଶାନ୍ତ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ। ପ୍ରଶାନ୍ତ, ଟିକେ ପୁରା ଦୃଶ୍ୟ ଦେଖିବାକୁ ଚାହିଁବୁ ଯେ କିଭଳି ଭାବେ ଆୟୋଜନ କରାଯାଇଛି, ମଞ୍ଚର ଦୃଶ୍ୟ କିଭଳି ରହିଛି, କେତେ ଲୋକ ବସିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ କ'ଣ କ'ଣ ସୁରକ୍ଷା ବ୍ୟବସ୍ଥା ରହିଛି। ପ୍ରଶାନ୍ତ। ନବୀନ ପଶ୍ଚିମ ଓଡ଼ିଶା ଗସ୍ତରେ ଯାଉଛନ୍ତି ଠିକ୍ 10ଟା 50 ମିନିଟ୍ ସମୟରେ, ସକାଳ 10ଟା 50 ମିନିଟ୍, ପାଖାପାଖି 10ଟା 15 ହେବାକୁ ବସିଲାଣି। ଆଉ କିଛି ସମୟ ଭିତରେ ନବୀନ ପଟ୍ଟନାୟକ ନବୀନ ନିବାସରୁ ବାହାରିବେ ଏବଂ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିବେ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଅବତରଣ କରିବେ ଏବଂ ସେଠୁ ସିଧାସଳଖ ଯିବେ ଯେଉଁଠି ମଞ୍ଚ ପ୍ରସ୍ତୁତ ରହିଛି, ସେଠି ଅନେକ କାର୍ଯ୍ୟକ୍ରମ ରହିଛି, ଶିଳାନ୍ୟାସ ରହିଛି ଏବଂ ନବ ଦାସ ସେଠି ବିଜେଡ଼ିରେ ଯୋଗ ଦେବେ ଏବଂ ସେଠୁ ସିଧାସଳଖ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଗସ୍ତ ରହିଛି। ଏବଂ ଏଇ ଗସ୍ତ, ପଶ୍ଚିମ ଓଡ଼ିଶା ଗସ୍ତ ବେଳେ ଚାରିଟି ବ୍ଲକ ପାଇଁ ଉଦ୍ଦିଷ୍ଟ ମେଗା ଜଳ ଯୋଗାଣ ପ୍ରକଳ୍ପ, ଚୌକିପଦାରେ ରେଳ ଓଭରବ୍ରିଜ୍ର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଆମଲପାଲିରେ ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଝାରସୁଗୁଡ଼ାରେ ପ୍ରତିଷ୍ଠା ହେବାକୁ ଥିବା କ୍ୟାନସର ହସ୍ପିଟାଲର ସ୍ଥାନ ପରିଦର୍ଶନ କରିବେ ଏବଂ ଏହାର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ନବୀନ ପଟ୍ଟନାୟକଙ୍କର ଏ ପଶ୍ଚିମ ଓଡ଼ିଶା ଗସ୍ତକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ବଲାଙ୍ଗୀରରେ ରାଜେନ୍ଦ୍ର କଲେଜ ନିକଟରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ବିଜୁ ଯୁବ ବାହିନୀର କାର୍ଯ୍ୟକ୍ରମରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଗ ଦେବେ ଏବଂ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶା ଯାଇ କ'ଣ ନିଜର କଥା ରଖୁଛନ୍ତି, କିଭଳି ଭାବେ ପଶ୍ଚିମ ଓଡ଼ିଶା ଲୋକଙ୍କୁ ସମ୍ବୋଧନ କରୁଛନ୍ତି, ପଶ୍ଚିମ ଓଡ଼ିଶା ଭୋଟରଙ୍କୁ କେତେ ଦୂର ନିଜ ଆଡ଼କୁ ଆକୃଷ୍ଟ କରିପାରୁଛନ୍ତି ଏବଂ ବିଜୁ ଯୁବ ବାହିନୀର ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଠି ଯୁବକମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ବାର୍ତ୍ତା ଦେଉଛନ୍ତି, କିଭଳି ନିଜର କଥା ରଖୁଛନ୍ତି।